ସୁନ୍ଦର ମାଧୁର୍ଯ୍ୟପୂର୍ଣ୍ଣ କଥା ସେଦିନ କହିଛନ୍ତି। ଆପଣମାନଙ୍କର ଗୋସ୍ୱାମୀ ପାଦ ବଡ଼ ସୁନ୍ଦର ଭାବରେ କଲମ କଲେ। ରାବଣ ପ୍ରତ୍ୟୁତ୍ତରରେ କହିଲା, ବାବୁ ତୁ ବାଳିର ପୁଅ ନା ତୋର ଅଙ୍ଗଦ? ନା ହଁ, ଅଙ୍ଗଦ ନାମ ବାଲିକର ବାଲକ, ଉପଜେଉ ବଂଶ କୁଲ ଘାଲକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ଅଙ୍ଗଦ ନାମ ବାଲିକର ବାଲକ, ଉପୁଜେଉ ବଂଶ କୁଲ ଅନଲ ଘାଲକ। ଇଏ ହେଉଛି ଅଙ୍ଗଦ ନାମ ବାଳିକର ବାଳକ। ଆଚ୍ଛା, ତମେ ଅଙ୍ଗଦ ବାଳିର ପୁଅ, ଏବେ କୁହ ଅଙ୍ଗଦ। ରାବଣ ହେଉଛି ଚତୁର। ରାବଣ ଚିନ୍ତା କରୁଛି ଇଏ ପିତୃହନ୍ତାର ପ୍ରତିଶୋଧ କିଭଳି ନବ। ଭେଦ ନୀତିକି ପ୍ରୟୋଗ କଲା ଅଙ୍ଗଦ ପାଖରେ। ରାବଣ ବତେଇଲା, କହିଲା ଅଙ୍ଗଦ ତମ ବାବା କେମିତି ଅଛନ୍ତି? ଭଲ ଅଛନ୍ତି ତ? ରାବଣର କଥା ଶୁଣୁଛି ଅଙ୍ଗଦ ସେଦିନ। ଅଙ୍ଗଦ କହିଲା, ରେ ରାବଣ, ତମେ କ'ଣ ଜାଣିନ ବାଳିର ଅବସ୍ଥା କ'ଣ ହେଇଛି? ନା ମୁଁ ତ ସେଇ କଥା ପଚାରୁଛି, କ'ଣ ହେଇଛି? ନା ବାଳି ଆଉ ଏ ସଂସାରରେ ନାହାନ୍ତି, ଭଗବାନ ରାମଙ୍କ ବାଣରେ ନିହିତ ହୋଇ ସେ ସଂସାରରୁ ବିଦାୟ ନେଇ ସାରିଲେଣି। ନା ଆଚ୍ଛା, ଯଦି ପ୍ରକୃତରେ ତାହା ହେଇଥାଏ, ମୁଁ ତମକୁ କୂଳଘାତକ ବୋଲି କହୁଛି ଅଙ୍ଗଦ, କାରଣ ତମେ ହେଉଛ ସେଇ କୂଳର ଦାୟଦ ଯେଉଁ କୂଳରେ ତମ ବାପା ଜନ୍ମ ହେଇଥିଲେ, ଯିଏ ତ୍ରିଭୁବନରେ ତାଙ୍କର ନାମକୁ ପ୍ରଚାର କରିଥିଲେ। ଆଉ ତମେ ଗୋଟାଏ ପିତୃହନ୍ତାର ପ୍ରତିଶୋଧ ନ ନେଇ ତାଙ୍କର ଦାସ ହେଇ ଆସିଛ। ଶୁଣ ଅଙ୍ଗଦ, କହିବାର ଉଦ୍ଦେଶ୍ୟ, ତମେ ତ ଅନେକ ଭଲ ପାଇଛ ଭଗବାନ ରାମ ବୋଲି ସ୍ୱୀକାର କରୁଛ ଭଗବାନଙ୍କୁ, ଥରେ ମାତ୍ର ତାଙ୍କର ପରିଚୟ ବିଷୟରେ ଅବଗତ ହେଇଛ କି? ନା ମାନେ କ'ଣ କହିବାକୁ ଚାହୁଁଛନ୍ତି? ନା ଶୁଣ, ତାଙ୍କର ପତ୍ନୀ ସୀତା ଚୋରି ହେଇଯାଇଛି ବୋଲି ସେ ପୂର୍ବରୁ ହନୁମାନଙ୍କୁ ପଠେଇଲେ, ଆଉ ଏବେ ତମକୁ ପଠେଇଛନ୍ତି। କହିପାରିବ କି ତମର ବାପା ବାଳି ଇଏ ସଂସାର ଭିତରେ କି ଅପରାଧ କରିଥିଲେ, କେଉଁଥିପାଇଁ ତମ ବାପାଙ୍କୁ ମାରିଦେଲେ ରାମ? ନା ଏଇ କଥାକୁ ତମେ କ'ଣ ବୁଝିପାରୁନ ଅଙ୍ଗଦ? ଶୁଣ, ଆରେ ତୁମ ବାପା ଗୋଟିଏ ତୁମ ଦାଦାଙ୍କର ପତ୍ନୀକୁ ରଖିଥିଲେ କେଉଁ ନ୍ୟାୟରେ? ନା ସେଦିନ ଯେତେବେଳେ ଇଏ ସଂସାର ଭିତରେ ବାଳି ଆଉ ଅଙ୍ଗଦ, ଏ ବାଳି ଆଉ ସୁଗ୍ରୀବ ଦୁଇ ଭାଇ, ସୁଗ୍ରୀବ ନିଜେ ସ୍ୱୀକାର କଲା ପ୍ରିୟତମ ପ୍ରଭୁଙ୍କ ଆଗରେ, କହିଲେ ହେ ପ୍ରଭୁ, ନାଥ ବାଲି ଅରୁ ମେ ଦୋ ଭାଇ, ପ୍ରୀତି ରହା କଛୁ ବରନି ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ନାଥ ବାଲି ଅରୁ ମେ ଦୋ ଭାଇ, ପ୍ରୀତି ରହା କଛୁ ବରନି ନ ଯାଇ।
ଜୟ।
ସେଦିନ ରାତି ଧରି ମୟଦାନବର ଆଗମନରେ ବାଳି ଯାଇଥିଲା ଯୁଦ୍ଧ କରିବାକୁ। ଗଲାବେଳେ ସୁଗ୍ରୀବ ଯୁଦ୍ଧ କରିବା ପାଇଁ ସାଥିରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ବାଳି ସେଦିନ ବୁଝେଇ ଦେଲା, କହିଲା ସୁଗ୍ରୀବ ତୁ ପରା ମୋର ସାନ ଭାଇ, ମୁଁ ଜ୍ୟେଷ୍ଠ କୁଳଶ୍ରେଷ୍ଠ। ଘରରେ ଚାରି ଭାଇ ଥିଲେ, ଚାରି ପୁଅ ଥିଲେ, ସମସ୍ତେ ଉତ୍ତରାଧିକାରୀ ହେବେରେ ସୁଗ୍ରୀବ, କିନ୍ତୁ ଉତ୍ତରଦାୟୀ ଜ୍ୟେଷ୍ଠ ପୁତ୍ର ହେଉଛି ଘରର ଉତ୍ତରଦାୟୀ। ମୁଁ ଥାଉ ଥାଉ ତୁ ଯୁଦ୍ଧକୁ ଯିବୁ? ବଡ଼ ଭାଇର କର୍ତ୍ତବ୍ୟକୁ ସମ୍ପାଦନ କରିବାକୁ ଗଲାବେଳେ ସେଦିନ ସୁଗ୍ରୀବକୁ ଯୁଦ୍ଧକୁ ନ ପଠାଇ ନିଜେ ଆଗଭର ହୋଇ ଯୁଦ୍ଧକୁ ଗଲା ବାଳି। ଶୁଣ ଅଙ୍ଗଦ, ତମ ବାପା କେତେ ଭଲ ପାଉଥିଲେ ତୁମ ଦାଦାଙ୍କୁ, ସୁଗ୍ରୀବକୁ କେତେ ଭଲ ପାଉଥିଲେ। ମନେ ରଖ, ଯୁଦ୍ଧକୁ ପ୍ରେରଣ ନ କରି, ଯୁଦ୍ଧକୁ ପଠେଇ ନ ଦେଇ ନିଜେ ଯୁଦ୍ଧକୁ ଚାଲିଗଲେ। ମାସେ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା ମୟଦାନବ ସହିତ। ସେଦିନ କଥା ଦେଇଥିଲେ ବାଳି, ସୁଗ୍ରୀବ ଯଦି ମୁଁ ଯୁଦ୍ଧରେ ମରିଯାଏ ତୁ ଆସି ରାଜ୍ୟକୁ ସମ୍ଭାଳିବୁ। ବିଶ୍ୱାସ କର ହେ ଅଙ୍ଗଦ, ମୋ କଥାକୁ ତମେ ଶୁଣ। ସେଦିନ ତମ ଦାଦା ଭାଇର କଥା ନ ମାନି ସୁଗ୍ରୀବ ଆସି ରାଜ୍ୟ ଗାଦି ମାଡ଼ି ବସିଲେ। ଯଦି ବାଳି ସେଇ କଥା ପଚାରିଲା ଦିନେ ପ୍ରିୟତମ ପ୍ରଭୁ ରାମଙ୍କୁ, କହିଲେ ପ୍ରଭୁ ମୋର ଅପରାଧ କୋଉଠି? ବାଳିକି ଦଣ୍ଡ ଦେବା କ'ଣ ମୋର ଅପରାଧ? ବଡ଼ ଭାଇ ହିସାବରେ ସାନ ଭାଇକି ଶାସନ କରିବା କ'ଣ ଭୁଲ ହେଇଗଲା ଠାକୁରେ? ହେ ଈଶ୍ୱର, ଏ ସଂସାର ଭିତରେ ଆପଣ ତ ବଡ଼ ଭାଇ, ଆପଣ ତିନି ଭାଇକି କ'ଣ ଶାସନ କରନ୍ତିନି? ଦୋଷ ହେଲେ ଦଣ୍ଡ ଦିଅନ୍ତିନି? ସେ ଦୋଷ କଲା ନା କି ପ୍ରକାର ଦୋଷ କଲା ସୁଗ୍ରୀବ? ନା ଶୁଣ ପ୍ରଭୁ, ଯେଉଁଦିନ ମୁଁ ମାସେ ପାଇଁ ସମୟ ଦେଇଗଲି, ଇଏ ଗୁମ୍ଫା ମୁହଁରେ ସୁଗ୍ରୀବ ପଥର ଘୋଡ଼େଇ ଦେଲା, ଜାଣିପାରିଲାନି କିଏ ମରିଛି। ଯଦି ସେ ପ୍ରକୃତ ସତ୍ୟକୁ ଅନୁସରଣ କରିଥାନ୍ତା, ପ୍ରକୃତ ସତ୍ୟକୁ ଗ୍ରହଣ କରିବାକୁ ଚାହିଁଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବୁଝିପାରିଥାନ୍ତା କିଏ ମରିଛି। ଭଗବାନ ରାମଙ୍କ ସାମ୍ନାରେ ବାଳି ସେଦିନ ଅତୁଟ ଯୁକ୍ତି ରଖିଲା, ପ୍ରଭୁ ଭାଇର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଗଲାବେଳେ ମୁଁ ନିଜର ଭାଇ ହିସାବରେ ତା ଉପରେ କର୍ତ୍ତବ୍ୟ ସମ୍ପାଦନ କରି ସେଦିନ ଯୁଦ୍ଧକୁ ମୁଁ ଚାଲି ଯାଇଥିଲି। କିନ୍ତୁ ଇଏ ବାଳି, ଏ ସୁଗ୍ରୀବ ମୋର ସତ୍ୟକୁ ଅନୁସରଣ ନ କରି, ମୋ କଥାକୁ ନ ମାନି ନିଜେ ରାଜଗାଦିରେ ମାଡ଼ି ବସିଥିଲା। ଅଙ୍ଗଦ ଶୁଣ, ରାବଣ ବୁଝେଇକି କହୁଛି, କହିଲା ଅଙ୍ଗଦ ତମେ ଯେଉଁ କାରଣ ପାଇଁ ଦୂତ ହୋଇ ଆସିଛ, ଅନ୍ତତଃ ପକ୍ଷେ ସେଦିନ ସେଇ କାରଣ ମଧ୍ୟ ହେଇପାରିଥାନ୍ତା, ସେଦିନ ସେଇ କଥାକୁ ଗ୍ରହଣ କରାଯାଇ ପାରିଥାନ୍ତା। କାହିଁକି ବାଳି ନିଜେ କହି ପକେଇଲେ ସେଦିନ ଭଗବାନ ରାମଙ୍କ ଆଗରେ, କହିଲେ ପ୍ରଭୁ ମେ ବୈରୀ ସୁଗ୍ରୀବ ପିଆରା, ଅବଗୁଣ କବନ ନାଥ ମୋହି ମାରା।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମେ ବୈରୀ ସୁଗ୍ରୀବ ପିଆରା, ଅବଗୁଣ କବନ ନାଥ ମୋହି ମାରା। ବାଳି ସେଦିନ ପଚାରିଥିଲେ, ଉତ୍ତର କିଛି ମିଳିନଥିଲା। ଯାହା ଉତ୍ତର ମିଳିଥିଲା ସନ୍ତୋଷଜନକ ନୁହଁ। କହ ଅଙ୍ଗଦ, ତମେ ଆସିଛ ନା ଦୂତପଣରେ ପ୍ରଭୁଙ୍କର ପତ୍ନୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଶାନ୍ତି ପ୍ରସ୍ତାବ ଗ୍ରହଣ କରି? ନା ହଁ, ମୁଁ ତ ସେଇଆ ଚାହୁଁଛି। ଚାଲିଛି କଥୋପକଥନ ସୁନ୍ଦର ଭାବରେ ରାବଣ ଆଉ ଅଙ୍ଗଦଙ୍କ ଭିତରେ ଯୁକ୍ତିତର୍କ। ସନ୍ଧି ପ୍ରସ୍ତାବ ଗ୍ରହଣ କରିବା ପାଇଁ ଆସିଛି ଭଗବାନଙ୍କ ତରଫରୁ। ଅଙ୍ଗଦ ଉପସ୍ଥାପନ କରିବାକୁ କଥା ଆସିଲା ବେଳେ ପ୍ରତ୍ୟୁତ୍ତରରେ ବାଣରେ ଜର୍ଜରିତ କରୁଛି ରାବଣ। ଆଉ ଆଜିର କଥାବସ୍ତୁକୁ ଏଇଠି ରଖିବା। ଆସନ୍ତୁ ପ୍ରେମ ସେ 2 ମିନିଟ ନାମ ସଂକୀର୍ତ୍ତନ କରିବା, ତାପରେ ଉପସଂହାର କରିବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोल सच्चिदानंद भगवान की
ଜୟ।